କାଳିଆଗୁଡ଼ାର ଯେଉଁଟାକି ତ୍ରିବେଣୀ ସଙ୍ଗମ, ତିନିଟା ନଦୀର ସଙ୍ଗମ। ଆଜି ହେଉଛି ମହାବାରୁଣୀ ସ୍ନାନ ତିଥି ପଡ଼ିଛି। ଆଉ ନନା ଏଠି ପୂଜା କରୁଛନ୍ତି ଶିବଙ୍କ ବାଲିରେ ଶିବଙ୍କ ଲିଙ୍ଗ ସୃଷ୍ଟି କରି ଏଠି ପୂଜା ପାଠ ଚାଲିଛି। ଆଉ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ଏଠି ସ୍ନାନ କରୁଛନ୍ତି। ଆଉ ଏଠି ସ୍ନାନ, ପବିତ୍ର ସ୍ନାନର ବୁଡ଼ ଦେଉଛନ୍ତି। ଆଉ ଏଇଟା ହେଉଛି ତିନିଟା ନଦୀର ଯେମିତି ଖୁବ୍ ନିକଟରେ ପ୍ରୟାଗରେ ଯେଉଁ ସ୍ନାନ ଥିଲା, ତା ପରବର୍ତ୍ତୀ ସମୟରେ ଏଠି ହେଉଛି ବାରୁଣୀ ସ୍ନାନ, ଯେଉଁଟାକି ଆମର ମାଥିଲି ବ୍ଲକ ଆଉ କାଳିଆଗୁଡ଼ା ଗାଁରେ ଏ ଯେଉଁ ବାରୁଣୀ ସ୍ନାନ ପୂଜା ଚାଲିଛି। ଠିକ୍ ଅଛି। କେମିତି ଚଲେଇବୁ ତୁ ଟାଣିବୁ ନା ତୁ ବସି। ଏଇଟା ହେଉଛି ତ୍ରିବେଣୀ ସଙ୍ଗମର ପବିତ୍ର ମହାବାରୁଣୀ ପୀଠ। ପ୍ରବଳ ଖରାର ସତ୍ତ୍ୱେ ମଧ୍ୟ କେମିତି ବାଲିରେ ସମସ୍ତେ ଚାଲି ଚାଲିକି କିନ୍ତୁ ମହାବାରୁଣୀ ସ୍ନାନ ପାଇଁ ସବୁ ପ୍ରସ୍ତୁତି ହେଉ ସ୍ନାନ ସବୁ କରୁଛନ୍ତି ଲୋକମାନେ ଏବଂ ପିଣ୍ଡ ଦେଉଛନ୍ତି ଏବଂ ପୂଜା ପାଠ କରୁଛନ୍ତି। ଆଉ ଏଇଠି ସବୁ ସ୍ନାନ କରିକି ସବୁ ଏଇଟା ପବିତ୍ର ସାବେରୀ ନଦୀ, ଯେଉଁଟାକି ପବିତ୍ର ପୁରାଣ କିମ୍ବଦନ୍ତୀର ସାବେରୀ ନଦୀ। ଆପଣ ଦେଖନ୍ତୁ କେମିତି ବାରୁଣୀ ସ୍ନାନ ହେଉଛି। ଆପଣଙ୍କର ଏଇ ଯେଉଁ ନଦୀ କେତେ ନିର୍ମଳ ଜଳ, ନିର୍ମଳ ଜଳ ସାଙ୍ଗରେ ଆପଣଙ୍କର ଜୟ ଜୟ ଗଙ୍ଗା ମାତା କି ଜୟ। ଜୟ ଗଙ୍ଗା ମାତା କି ଜୟ। ସିଆଡ଼େ ବୁଲା, ସିଆଡ଼େ ଆସୁଛନ୍ତି। ଦେଖନ୍ତୁ ଆପଣମାନେ କେମିତି ଆସୁଛନ୍ତି, ଭକ୍ତମାନେ କେମିତି ଆସୁଛନ୍ତି, ଭକ୍ତମାନେ ସ୍ନାନ କରିବାକୁ ଆସୁଛନ୍ତି ବିଭିନ୍ନ ଅଞ୍ଚଳରୁ। ଏଇଟା ହେଉଛି ଆଦିବାସୀ ଅଧ୍ୟୁଷିତ ଯେଉଁଟାକି କାଳିଆଗୁଡ଼ା ଗ୍ରାମ। ସେ କାଳିଆଗୁଡ଼ା ଗ୍ରାମର ପାଖ ଆଖର ବହୁତ ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସନ୍ତି ଏଇଠି ବାରୁଣୀ ସ୍ନାନ ଦେବାକୁ। ଏଇଟା ମହାବାରୁଣୀ, ଆଜି ମହାବାରୁଣୀ ତିଥି ପଡ଼ିଛି। ମହାବାରୁଣୀ ତିଥିରେ ସ୍ନାନ କଲେ ସାତ ପୁରୁଷକୁ ଉଦ୍ଧାର ହେଇଯିବ ଏବଂ ପୂର୍ଣ୍ଣ ହେବ। ଏବଂ ଏଇ ଯେଉଁ ତ୍ରିବେଣୀ ସଙ୍ଗମରେ ସ୍ନାନ କଲେ ରୋଗ ବୈରାଗ ସବୁ ମଧ୍ୟ ଦୂର ହେବ, ଆଉ ସବୁ ପାପ ମଧ୍ୟ କ୍ଷୟ ହେବ, ଆଉ ସଂସାର ମଧ୍ୟ ମଙ୍ଗଳ ହେବ। ଜୟ ଗଙ୍ଗା ମାତା କି ଜୟ। ଦେଖନ୍ତୁ, ଏଇଟା ଆମର କେମିତି ଏସବୁ ଆମର ରୋଷେଇ ହେବ, ଏଠି ପ୍ରସାଦର ସେବନର ବ୍ୟବସ୍ଥା ହେବ। ଆଉ ସବୁ ରହିଛି, ସବୁ ହାଣ୍ଡି ପକା ସବୁ ବ୍ୟବସ୍ଥା କରାହେଇଛି। ଏଠି ରୋଷେଇ ହେବ। ଏଠି ସ୍ନାନ ବୁଡ଼ ପକେଇଛନ୍ତି, ବୁଡ଼ ପକେଇଲା ପରେ ଏଠି ମାନେ ଖାଇବେ। ଦେଖନ୍ତୁ, ବନ୍ଦ କରିଦିଅ। ନମସ୍କାର, ନମସ୍କାର। ଭୋଗରାଗ ପୂଜା ହେଉଛି। ଜଗନ୍ନାଥ ମନ୍ଦିର ହେଉଛନ୍ତି ମୂକ ସାକ୍ଷୀ। ଚାଲିଛି ଆନନ୍ଦ ବଜାରରେ କେମିତି ସବୁ ଖାଉଛନ୍ତି, ସବୁ ପ୍ରସାଦ ସେବନ କରୁଛନ୍ତି ଆନନ୍ଦ ବଜାରରେ।
କ'ଣ କହୁଛନ୍ତି?
ଏ ଜାଗାଟା ବର୍ତ୍ତମାନ ଆମେ ବାରୁଣୀ ଶ୍ରୀକ୍ଷେତ୍ର ନାଁଟା।
ବାରୁଣୀ ଶ୍ରୀକ୍ଷେତ୍ର। ଆଉ ଏଇଟା କେବେଠୁ ଆରମ୍ଭ ହେଲାଣି?
ଆମର ଶହ ଶହ ବର୍ଷ ପୂର୍ବରୁ, ଆମର ଜେଜେବାପାଙ୍କ ଅମଳରୁ।
ତାହେଲେ ଏଇ ଯୋଉ ବାରୁଣୀ ମହାବାରୁଣୀ ସ୍ନାନ ଶହ ଶହ ବର୍ଷ ପୂର୍ବରୁ ହେଲାଣି। ଆଉ ଏଇ ଯୋଉ ଜଗନ୍ନାଥଙ୍କ କେବେ ତଥାପି କେବେଠାରୁ ଆପଣ ଛୁଆଟି ଥିଲେ ଆରମ୍ଭ ହେଇଥିଲା ନା ନାଇଁ? ସାନଟା ବେଳେ ନାଇଁ ବାରୁଣୀ ସ୍ନାନ।
ମାନେ ବାହାଘର ନ ହବା ପୂର୍ବରୁ ହେଇଥିଲା ଏଠି।
ହେଲେ ସେ ଆଗ ବାବା ମାଇକିନା ମରିଗଲା।